Hello guys, welcome back to another vlog. ଜୟ ଜଗନ୍ନାଥ। ମୁଁ ଯାଇ ଶୋଇକି ଉଠିଲି, ମୋ ଆଖିରେ ନିଦ ବି ଛାଡ଼ିନି ଆଉ ବହୁତ ଦିନ ପରେ। ଆକ୍ଚୁଆଲି ମୁଁ ବହୁତ ମିସ୍ କରୁଥିଲି। ତ ଯେଉଁମାନେ ସବୁ ମୋତେ ଜାଣିଥିବେ, ଯେଉଁମାନେ ସବୁ ମୋତେ ଦେଖୁଥିବେ ଟିଭିରେ ହଉ କି ଇନଷ୍ଟା ଯେଉଁଥିରେ ବି, ତ ମୁଁ ଗଲା ପରେ ଜାଣିଲି ଏଇଟା। Let's go guys. ତ ମୁଁ ଏବେ ମ୍ୟାକଡୋନାଲ୍ଡସ୍ ଆସିଛି। ଏଠି କେମିତି ବସିଛି ଜଣେ। ଗାଇସ୍, ମୋତେ ଭୋକରେ ଚିଡ଼ ଚିଡ଼ ଲାଗିଲାଣି। ଖାଇବା କ'ଣ ନାହାନ୍ତି, ଲୋକ ଗୁଡ଼ା ଏଠି କେରକେର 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 କେରକେର। ଏବେ ଅର୍ଡ଼ର କରିଛି ମୁଁ କାର୍ତ୍ତିକ ଆର୍ୟନ ମିଲ୍।
तो इसे कोका कोला मसाले का बदले आप आइस टी लेंगे या कोक ज़ीरो लेंगे सर?
आइस टी और आइस टी नहीं, आइस टी लूँगा।
आइस टी और कोक, हाँ, कोक ज़ीरो लेंगे। ठीक है सर।
ठीक है, thank you. ଭାଇ, ଖାଇବା ଅର୍ଡ଼ର କରିଥିଲି, କାର୍ତ୍ତିକ ଆର୍ୟନ ମିଲ୍ ଆସିଛି। କ'ଣ ଗୋଟେ ମଗେଇଥିଲି, ମସଲା କୋଲ୍ଡ ଡ୍ରିଙ୍କସ୍ କ'ଣ ମଗେଇଥିଲି, ସେଇଟା ନାହିଁ ଯେ କ'ଣ ଆଇସ୍ ଟି ମାଇସ୍ ଟି। ଭାଇ, କ'ଣ କରୁଛନ୍ତି ଏଇଠି? ସେ ମ୍ୟାକଡୋନାଲ୍ଡସ୍ ଗୋଟେ ଲମ୍ବା ହେକ୍ଟିକ୍ ସ୍କେଡ୍ୟୁଲ୍ ପରେ ଆଜି ମୋତେ ମିଳିଛି ଗୋଟେ ହାଫ୍ର ଛୁଟି, ତ ବସିଛି। ଚଲୋ, ରେଡ଼ି ଗୋ। ଯଦି ଭିଡ଼ିଓଟା କୁଆଡ଼ୁ ନା କୁଆଡ଼ୁ ତା ପାଖରେ ଯଦି ପହଞ୍ଚିଯାଏ, ଫାର୍ଷ୍ଟ ଅଫ୍ ଅଲ୍ ସେ ତ ଓଡ଼ିଆ ବୁଝିବନି, ଆଉ ଯଦି ବୁଝୁଛ ମୋତେ ନେଇ ଗୋଟେ ଫିଲ୍ମ କରୁନ। ଷ୍ଟାର୍ଟ କଲି। ଏଇଟା କ'ଣଟା ଗୋଟେ ବହୁତ ବଢ଼ିଆ ଲାଗିଲା, ସିରିୟସଲି ବହୁତ ବଢ଼ିଆ ଅଛି। ଆଇସ୍ ଟି ବୋଲି ଦେଲା। କେବେ ଥମ୍ସଅପ୍ ପିଇଛନ୍ତି ଥଣ୍ଡା, ସରି, ମାନେ ଏମିତି ତାର ଗ୍ୟାସ୍ ପଳେଇଲା ପରେ ଡିଟୋ ସେମିତି ଲାଗୁଛି। ଆଇସ୍ ଟି ନା ଭାଷା। ମାଣ୍ଡୁ ସହିତ ଆସିଛି, ଯିଏ ଯାହା ଫ୍ୟାମିଲି ସହିତ ଆସିଛି। ମୁଁ ଚୋଚଲାଙ୍କ ଭଳିଆ ଏକଲା ଆସିଛି, ମୋତେ ଭୋକ ହେଲା ବୋଲି ଜଲ୍ଦି ଆସିଥିଲି ମ୍ୟାକଡୋନାଲ୍ଡସ୍। ଏ ଯୋଉ ଏଠି ବସିଛି କୁଣ୍ଢେଇଟା, ୟା ସହିତ ସମସ୍ତେ ଫଟୋ ଉଠାଉଛନ୍ତି। ମୁଁ ଯେତେବେଳେ ପଶିଲି, ମୋତେ ସତରେ ଗୋଟେ ମଣିଷ ବସିଲା ଭଳିଆ ଲାଗିଲା। କ'ଣ ବେ, କିଏ କାହା ମାଣ୍ଡୁ ସାଙ୍ଗରେ, କିଏ କାହା ଫ୍ୟାମିଲି ସହିତ, କିଏ କାହା ସହିତ ଆସିଥିଲା। ମୁଁ ତ ଏକା ଆସିଥିଲି। ଭାବିଲି କିଏ କମ୍ପାନୀ ଦେବ, କିଏ କମ୍ପାନୀ ଦେବ। ଏ ଲୋକଟା ବାହାରେ ବସିଥିଲା। ଭାଇ, ଭଲ ଅଛ? ବସୁଛ, କିଛି କହୁନ କାହିଁକି ଭାଇ? ଏ ଭାଇ, ସୋନିର ଫୋନ୍ ଗୁଡ଼ା ହ୍ୟାଙ୍ଗ ହେଲେ ବି ଭଲ ଲାଗେ। କାହିଁକି କହିଲେ? ଶୁଣି ଦେ ନଖରେ ଶୁଣି ଲଗଦେ ମେନୁ। ଏବେ ମୁଁ ଯାଉଛି ମୋ ଫେଭରେଟ୍ ବ୍ରାଣ୍ଡ H&M। ବହୁତ ପଇସା ଆସିଗଲାଣି ନା ମୋ ପାଖେ। Let's go H&M, ମୋ ଫେଭରେଟ୍ ବ୍ରାଣ୍ଡ। ମୋତେ ବଢ଼ିଆ ଲାଗେ ଏ ଜାଗାଟା। କି ଗୀତ ଗୁଡ଼ା ପକାଉଛନ୍ତି ଭାଇ, ପୁରା ସେଡ୍ୟୁସିଂ ଗୀତ ଗୁଡ଼ା ଭାଇ। ହୁଏନି ମାନେ ଏଇ ଯେଉଁ ଷ୍ଟାର୍ଟିଂରେ ଦେଖନ୍ତୁ, ଏଇ ଯେଉଁ ଜାଗାରେ କେବେ କାହାର ଗୋଡ଼ ପଶିକି କେମିତି ଭିତରକୁ ପଳେଇଛି। ମୁଁ ଯେତେବେଳେ ନୂଆ ନୂଆ ଆସିଲି, ମୋତେ ଏମିତି ଲାଗିଲା ଏଇଟା ପଶି ଯାଉଥିବ ଗୋଡ଼ ଏମିତି। ଏବେ ମୋ ମାଣ୍ଡୁ ହବ କ'ଣ ଦରକାର କି ତମମାନଙ୍କୁ କୁହ? ତମ ଡାର୍ଲିଙ୍ଗ ଆଜି ପୁରା ହାତ ଫିଟିକି ଅଛି ତ ଡାର୍ଲିଙ୍ଗର ନେଇକି ପଳେଇବ। କିଣିକି ଯାଉଛି। ଦୁଇ ତିନି ଜଣ ଦେଖିଲେ, ଫଟୋ ଉଠେଇଲେ, କହୁଛନ୍ତି ସାର୍ ଆପଣ ଏଇଠି? ମୁଁ କହିଲି ମୁଁ ଏଇଠି ମାନେ H&M ନା କ'ଣ ଛୋଟିଆ କମ୍ପାନୀଟା, ମୁଁ କ'ଣ ଗୁଚିରେ ଥାନ୍ତି? ତ ମୁଁ ଯେତେବେଳେ କ୍ରିକେଟ୍ ଖେଳୁଥିଲି ନା 2016, 17, 18, ଯେଉଁ ଆସୁଥିଲୁ ଆମେ ଡିଷ୍ଟ୍ରିକ୍ଟ ପାଇଁ ଖେଳିବା ପାଇଁ, ସେତେବେଳର ଟାଇମ୍ ଆଉ ଏବେ ଭିତରେ ଡିଫରେନ୍ସ କହୁଛି। ମୁଁ ଏବେ ଯେତେବେଳେ ବାରବାଟୀ କ୍ରସ୍ କରି ଆସିଥିଲି ନା, ମୋତେ ଗୁଜ୍ ବମ୍ସ ଆସୁଛି, ମାନେ ବହୁତ ସାରା କଥା ଏମିତି ମନେ ପଡ଼ିଯାଉଛି। ତ ସେତେବେଳର ଟାଇମ୍ ଆଉ ଏବେ ଭିତରେ କହୁଛି ଗୋଟେ ଜିନିଷ, मेहनत और इमोशन के किस्से ना छेड़ो दोस्तों, मेहनत और इमोशन के किस्से ना छेड़ो दोस्तों, मैं इसी शहर में हारा था कभी। ତ ୟା, ଗଡ୍ is great. ସେତେବେଳର ଟାଇମ୍ ଆଉ ସେତେବେଳର ଟାଇମ୍, ଗଡ୍ is great.
କିଛି ନାହିଁ।
ତମ ପାଟିରୁ ରକ୍ତ କୁଆଡ଼େ ଆସିଲା?
ସାଥିରେ ସାଥିରେ
ନେହା ଦେହକୁ ମଞ୍ଜୁଲିକା ପଳେଇ ଆସିଛି। ମଞ୍ଜୁଲିକା, ମଞ୍ଜୁଲିକା, ମୁଁ କାର୍ତ୍ତିକ ଆର୍ୟନ। ଦେଖନ୍ତୁ, ତା ଦେହରୁ ମଞ୍ଜୁଲିକା ବାହାର କରୁଛି। ମଞ୍ଜୁଲିକା,
ଆସିଗଲା ନେହା।
ୟେସ୍। ଦେଖନ୍ତୁ, ମୁଁ ହେଉଛି କେମିତି ମୁଁ ହେଉଛି ଭୂତ ଧରିବାର। ମୋ ଉପରେ ପକେଇ ଦିଅନ୍ତୁ ତ। ମୁଁ ହେଉଛି ସେଇଟା ହେଉଛି ହରର, ଏଇଟା ହେଉଛି ହ୍ୟୁମର,
ନାଗିନ ନାଗିନ ନାଗିନ
ମାନେ କ'ଣ କହିବି।
ନାଗିନ। ତାର ଏମିତି ମୁଁ କଣ ଆସୁଛି?
ଦେଖନ୍ତୁ, ରାତି 2ଟା, ରାତି 2ଟା, ଏନର୍ଜେଟିକ୍ ପୁରା, ମାନେ ପୁରା ଏମିତି ଆଗ ବବୁଲା ହେଇକି ଅଛୁ ଭାଇ। ସୁଟିଂ କରିବୁ, ରାତି ପାଇବ ସକାଳ ହବ, ନିଶାଚର ନିଶାଚର। ଆମେ ସୁଟିଂ କରିବୁ, ଫାଇଟ୍ ସିନ୍ ଅଛି। Wish me all the best, guys. ଆଜି ମୋର ଫାଇଟ୍ ସିନ୍ ଅଛି ଆଉ ଫାଇଟ୍ କରିବୁ। କିଏ କିଏ ଆପଣମାନେ ସିରିଏଲରେ ଦେଖିଦେବେ। ଦେଖନ୍ତୁ, ଗୋଟେ ଜିନିଷ ଖାଲି କହିବି ନା, ହେଉଛି ରୁହନ୍ତୁ, ଟାଇମ୍ ହେଉଛି, ଦେଖେଇ ଦେଉଛି ଆପଣମାନଙ୍କୁ। ଆଉ ଗୋଟେ ରାତି ସ୍ଲିପଲେସ୍। ଟାଇମ୍ କେତେଟା ହେଇଛି ଲୋକଙ୍କୁ ଦେଖେଇଦେବା। ସକାଳ 3:30। ଯେତିକି ସିନ୍ ଅଛି ସରିବାର ତ ପ୍ରଶ୍ନ ଉଠୁନି। ମାନେ ରାତିରେ ନ ଶୋଇ ଶୋଇ ପୁରା ଅଭ୍ୟାସ ହେଇଯାଉଛି। ମାନେ ରାତିରେ ନ ଶୋଇ ଶୋଇ ଅଭ୍ୟାସ ହେଇଗଲାଣି, ଆଉ ରାତିରେ ନିଦ ବି ଆସୁନି। ଭୋରରେ ନିଦ ଲାଗୁଛି, 6ଟା 5ଟା। ଦିନ ସାରା ନିଦ ଲାଗୁଛି, ରାତିରେ ନିଦ ହଉଛି। ଏବେ ବି ନିଦ ଲାଗୁଛି, ଟାୟାର୍ଡ। ଆଖିର ଅବସ୍ଥା ଦେଖନ୍ତୁ କ'ଣ ହେଇଗଲାଣି। ଛୋଟ ହଉଛି ନା ବଡ଼ ହଉଛି କିଛି ଜଣା ପଡୁନି। ମାନେ ଆଖି ଛୋଟ ହେଇ ହେଇଯାଉଛି ନା ବଡ଼ ହେଇ ହେଇଯାଉଛି। ବଟ୍ ଷ୍ଟିଲ୍ କାମଟାକୁ ମୁଁ ଭଲ ପାଉଛି, ଭଲ ଲାଗୁଛି। ଆଉ ଟିକେ ପଛକୁ, ଆଉ ଟିକେ ପଛକୁ, ଲାଇଟ୍ ଆସୁଛି ପଛରେ।
ସବୁ କାଟିଦବ।
ହଁ, ଚଲୋ, ରେଡ଼ି,
ଆରେ ରୁହ ରୁହ ଟିକେ ୱେଟ୍, ତମ ଭିଡ଼ିଓ ଷ୍ଟାର୍ଟ କରିବାକୁ ଟିକେ ରୁହ।
ଅନ୍ ଫାୟାର। ହଁ, ରେଡ଼ି।
1 2 3।
ହରି ଭାଇ, ହରିହର ଭାଇ ଯଦି ଭିଡ଼ିଓ ଦେଖୁଥିବ, ଯଦି ତମ ପାଖେ ପହଞ୍ଚି ଯାଇଥିବ, ଦେଖ ତମ ଭିଡ଼ିଓ ଦେଖି ସାରିଲା ପୂର୍ବରୁ ନା ପରେ, ଭାଇ ତମେ କ'ଣ କରୁଛ?
ये मेरा सीक्रेट है, किसी को मत बताना, ठीक है? ମୁଁ କହିଥିଲି ନା ତମକୁ ଭିଡ଼ିଓ ନ ବନେଇବା ପାଇଁ, କାଇଁ ବନେଇଲା?
ତ ଦେଖ, ଶୁଣ, ଏଇ ଟ୍ୟାଲେଣ୍ଟଟା ତମର ଏଇଟା ଅଛି କି ତମେ କହିବନି ବୁଲି ବୁଲି ତମକୁ ଆସେ ବୋଲି, ବଟ୍ ମୁଁ ଏଇଟା ଚାହୁଁଛି ସମସ୍ତେ ଜାଣନ୍ତୁ କି ନେହା ନାଗେଶ୍ୱରୀ କ'ଣ କରିପାରନ୍ତି।
ନାଇଁ ମତେ ବହୁତ ସାରା ଆସେ।
ବହୁତ ସାରା ଆସେ, ଆଉ କ'ଣ ଆସେ?
ଆଉ ଏଠି ଧୂଳି ହେଇଛି, ନହେଲେ ଷ୍ଟ୍ରେଚିଂ ବଗେରା ସବୁ କରିପାରିବେ।
ହଁ, ମୁଁ ଆକ୍ଚୁଆଲି ଏବେ ଜଷ୍ଟ ମୋତେ ସେ ଗୋଟେ ଭିଡ଼ିଓ ଦେଖାଉଥିଲେ ତାଙ୍କର ମାନେ ଡାନ୍ସ ପରଫର୍ମାନ୍ସର, ମାନେ ସେ
ତାଳି ବାଲା ଡାନ୍ସ। ଦାଦା, ଏକ ଷ୍ଟେପ୍ ଦିଖାओ।
ଦାଦା একটু স্টেপ
ଏମିତି କରିବେ।
दादा, हाँ, आप करिए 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 आप। हाँ हाँ, पीछे जा नहीं रहा है इधर से, और जाएगा और जाएगा जाएगा दादा, और जाएगा।
ଖୁସି ଦାଦା, ଖୁସି ଖୁସି ଭାଇ, ଖୁସି ଭାଇ।
ଆରେ ଏଇତ କହିଲ, ଏଇତ କହିଲ।
କେମିତି କହିଲା ଦେଖ, ଭାଇ କରୁଛି, ଭାଇ ଆଣିଲି।
ଓ, ଏଠି ଅଣ୍ଟା ପାଖକୁ। ଆରେ ଏମିତି ହେଇତ ଗଲା।
But Neha, nice nice, well done. ତ ଏଇଟା ମତେ ହରି ଭାଇ କହିଥିଲେ ଭିଡ଼ିଓଟା ମୁଁ ପକେଇବି। ଆଉ ନେହା ନାଗେଶ୍ୱରୀ, ଓହୋ, ଆଡ଼ଟା ପିଲାବେଳେ ଦେଖୁଥିଲି, ହରି ଭାଇ କରିଥିଲେ। ମୁଁ ସିରିୟସଲି ସେତେବେଳେ ଭାବୁଥିଲି ହାତଟା କେମିତି ବୁଲଉଛନ୍ତି ପଛକୁ। ମୁଁ ତିନି ଚାରି ଥର କରି ମୋର ପବନ ରହିଯାଇଥିଲା ହରି।
Okay, let me show you first କେମିତି କରାଯାଏ।
ଓକେ,
ଓକେ, ତ
ସେଟ୍
ଏଇଟା ହେଲା
ଭାଇ, ଭାଇ, ମୋର ମାନେ କ'ଣ ଲାଗୁଛି ମୁଁ କିଛି କହିପାରୁନି
ଏଇଟା ହେଲା ତାର ମାନେ ଏମିତି କରାଯାଏ, ବଟ୍ ତା ପାଇଁ what you need to do is କି ଗୋଟେ ସାଇଡ଼ରୁ କରିବାକୁ ପଡ଼େ। ମାନେ ଏମିତି ଡିରେକ୍ଟଲି ନେଇ ହବନି ଷ୍ଟାର୍ଟିଂରେ। ଫାର୍ଷ୍ଟ ଏମିତିଆ ଏଇଟା ବୁଲିବ, ତାପରେ ଯାଇକି ଏପଟ ସାଇଡ଼୍ ହବ, ତାପରେ ଯାଇକି ଧୀରେ ଧୀରେ ମାନେ ଏକା ସହିତ କି ଏମିତି ଯିବ। ଓକେ, ତା ପାଇଁ ଫାର୍ଷ୍ଟରେ କେମିତିଆ ପ୍ରାକ୍ଟିସ୍ କରିବ?
ଭାଇ।
ଡିରେକ୍ଟଲି ପ୍ରାକ୍ଟିସ୍ କରିବେନି। ଆପଣ ଗୋଟେ ଟାୱେଲ୍ ନେଇପାରିବେ। ଗୋଟେ ଟାୱେଲ୍ର ଗୋଟେ ଯେତିକି ଲେନ୍ଥ ନେଇପାରିବେ ସେତିକି ରଖିବେ, ଯେତିକି ମାନେ ଆପଣଙ୍କୁ କମ୍ଫର୍ଟେବଲ୍ ଲାଗିବ। ସେ ଟାୱେଲ୍ ନେଇକି ଫାର୍ଷ୍ଟ ପ୍ରାକ୍ଟିସ୍ କରିବେ। ଧୀରେ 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 ତାର ଲେନ୍ଥ ଛୋଟ କରିକି ପୁରା ପାଖକୁ ଆସିଲା ପରେ ଯାଇକି ହାତରେ ଟ୍ରାଏ କରିବେ। ତ that's the trick.
ଭାଇ, ମାନେ ମୁଁ
ସେଟା ସିଆଡ଼ୁ ଯିବ, ଏଇଟା ଇଆଡ଼ୁ ଯିବ।
ରାତି ଅଧ ନାହିଁ, ଭୋର ହେଲାଣି।
ଆରେ ୱାଓ,
ନଏଜ୍ ହେଇଛି, କ'ଣ ଆଲୁଅ ପଡୁଛି କହିଲା ବେଳେ ସକାଳ ହେଇଗଲାଣି, 5:45। ଆମର ଏବେ ଯାଏଁ ସୁଟ୍ ଚାଲିଛି।
ଷ୍ଟିଲ୍ ଆମେ ସୁଟିଂ କରୁଛୁ।
ନେହା, ତମ ମୁହଁରେ ରକ୍ତ କୁଆଡ଼େ ଆସିଲା?
କାହା ପାଇଁ ଆସିଛି ତମେ ଭଲ ଭାବରେ ଜାଣିଛ।
ମୁଁ ହିଁ ଛୁରୀ ମାରି ଦେଇଛି। କେମିତି ଲାଗୁଛି ପୁରା ରାତି ସାରା ନ ଶୋଇ ଶୋଇ?
ये छुरी है, କେମିତି ଖୋଲାଯାଏ?
नहीं खुलेगा, ये नहीं खुलेगा, इसके लिए टेक्निक होता है। चलो
ଏ ରୁହ ରୁହ ରୁହ, ଏଇଠି ଏବେ ଏମିତି କର।
लॉक करो, लॉक करो, इसको लॉक करो। हाँ, ଖୋଲନି ତ। ଆମେ ପୁରା ମାନେ ଆମମାନେ ଗୋଟେ ସେକେଣ୍ଡ ଗୋଟେ ଆସୁଛି। ଆମମାନେ ପୁରା ଫାଇନାଲାଇଜ୍ ହେଇଯାଇଛି ନା ଖାଲି ହୋଲ୍ ନାଇଟ୍ କରିବା ପାଇଁ। ଉପରେ କ'ଣ ଲାଇଟିଂ ହେଲା କହିଲା ବେଳେ ସକାଳ ହେଇଗଲାଣି। ତ ଏବେ ଟିକେ ସାଗର ହେଉ ପଚାରିବା।
ସକାଳ
କ'ଣ କହୁଛ?
କଣ କହିବି ଆଉ, ତୁ ସକାଳ 6ଟାରେ କିଛି ପଚାରନି।
ସକାଳ 6 ଭାଙ୍ଗିଯିବ, ଭାଙ୍ଗିକି ଅଛି ସେମିତିରେ ବି। ସକାଳ 6 ମାନେ ଲୋକ ଉଠିକି ସୁଟିଂ ଯାଉଥିବେ।
ଆମର ଏଯାଏଁ ସରିନାହିଁ, ଆମେ ଘରକୁ ଯାଉ ଯାଉ ସକାଳ 8ଟା ବି ହେଇଯାଇପାରେ।
କଲ୍ ଟାଇମ୍ 10ଟା କି କେତେଟା ଦେବେ, ଆଉ
କାଇଁ 10ଟା ଦେବେ, 2 ଘଣ୍ଟା ପାଇଁ ଆଉ କୁଆଡ଼େ ଯିବା, ଏଇଠି ରହିଯିବା ଆଉ।
ଏଇଠି ରହିଯିବା।
କଲ୍ ଟାଇମ୍ ଆସିଗଲାଣି।
ନା, ଦେଇନାହାନ୍ତି କଲ୍ ଟାଇମ୍। ପଛରେ ବସନ୍ତି ରମେଶ।
रमेश दादा, कब आज हम कितने बजे आएंगे?
कितने बजे आएंगे बोलो?
हम बोल
4 बजे, शाम को 4 बजे।
ଆମର ରାତି ସିନ୍ ଅଛି, ଆଉ କୋଉଠି ବି ନାହିଁ,
खाली हॉस्पिटल से नहीं।
ଡାଇରେକ୍ଟ ରାତିରେ ଆସିବ।
कल भी हमारा होल नाइट होगा। ହିନ୍ଦୀରେ କାହିଁ କଥା ହଉଛି? କାଲି ବି ଆମର ପୁରା ରାତି ସାରା ହବ। ମାନେ ଆଜି ଯେମିତି ପୁରା ରାତି ସାରା ଆମେ ସୁଟିଂ କରୁଛୁ, ସକାଳ 6 ହେଇଗଲାଣି, କାଲି ବି ସେଇଆ ହବ। ମାନେ ଭାବନ୍ତୁ, ଆମମାନେ ନିଶାଚର ହେଇଗଲୁଣି, ଆଉ ରାତିରେ ନିଦ ହଉନି। ସତରେ ଘରେ ରହିଲେ ବି ନିଦ ହଉନି। ନା ନା ନା, ମୁଁ କହିଲି ଘରେ ରହିଲେ ବି ଆଉ ନିଦ ହଉନି ରାତିରେ, ସକାଳ 6ଟା 7ଟାରେ ନିଦ ଲାଗୁଛି। ତ ଚାଲିଛି ଆମର ସୁଟିଂ, ସକାଳ ହେଇଗଲାଣି। ଚାଲ ସର୍ଟଟା ଦେଇକି ଆସୁଛି। ଆମର ପ୍ୟାକଅପ୍ ହେଇଛି, ଟାଇମ୍ ଦେଖାଉଛି
ओहो,
6:19 ସକାଳ। ବାହାରେ ଦେଖନ୍ତୁ,
ये होता है हमारा लाइफ स्टाइल, लाइफ स्टोरी।
ଯୋଉମାନଙ୍କୁ ଲାଗୁଥିବ,
ମାଙ୍କଡ଼ ମାନେ ଆସିଗଲେଣି।
ଯୋଉମାନଙ୍କୁ ଲାଗୁଥିବ ଏମାନେ ତ ହିରୋ ହିରୋଇନ ଗୁଡ଼ା ଶୋଉଥିବେ, ମେଣ୍ଟେନ୍ କରୁଥିବେ, ଦେଖନ୍ତୁ ମେଣ୍ଟେନ୍। ସକାଳ 6:50, 6:50 କି 7ଟା ହେଲାଣି?
7ଟା।
7ଟା ସକାଳ। ଘଣ୍ଟା ଦେଖିଦିଅ, ସକାଳ 7ଟା। ଆମର ପ୍ୟାକଅପ୍ ଏବେ ହେଇଛି। ଆଉ ପଛପଟେ ନେହା ଶୋଇଛନ୍ତି ନିଦରେ, ମୁଁ ଆଗରେ ଅଛି, ମୋତେ ନିଦ ଲାଗୁଛି, ବଟ୍ ମୁଁ ଗଲେ ଗାଧେଇକି ଶୋଇବି। ତ ମାନେ ଭାବନ୍ତୁ, ଯେଉଁମାନେ ସବୁ ଭାବୁଥିବେ ନା ଏଗୁଡ଼ା ହିରୋ ହିରୋଇନ ଗୁଡ଼ା ମେଣ୍ଟେନ୍ କରି ରହୁଥିବେ ଏମିତି ସେମିତି ସେମିତି ଏମିତି, ରାତିରେ ତୁ ଶୋଉନୁ, ଚଷମା ଏଇଥିପାଇଁ ପିନ୍ଧିଛି, ଆଖି ଛୋଟ ଛୋଟ ହେଇଯାଇଛି। ଲୋକମାନେ ଦେଖନ୍ତୁ ମର୍ଣ୍ଣିଂ ୱାକ୍ କରିବା ପାଇଁ ସବୁ ମହାନଦୀ ଏଟା ତଳେ ତଳେ ନା କଡ଼େ କଡ଼େ ସବୁ କାଠ ଯୋଡ଼ି, ଏଇଟା କାଠ ଯୋଡ଼ି କଡ଼େ କଡ଼େ ସବୁ ଲୋକମାନେ ମାନେ ମର୍ଣ୍ଣିଂ ୱାକ୍ କରୁଛନ୍ତି।
ଚାଲିଗଲା। କାଠ ଯୋଡ଼ି କରେ କରେ।
ଆଗକୁ ଆହୁରି ଚାଲନ୍ତୁ ଦେଖେଇବି, ତ୍ରିଶୂଳିଆ ପାଖାପାଖି କରୁଥିବେ ମର୍ଣ୍ଣିଂ ୱାକ୍। ମାନେ ଲୋକମାନେ ସକାଳୁ ଉଠିକି ଏତେ ସବୁ କାମ କରୁଛନ୍ତି, ଆମେ ରାତି ସାରା ନ ଶୋଇକି ଯାଉଛୁ ଏବେ ଶୋଇବା ପାଇଁ। ମେହନତ କରୁଛୁ ୟାର ଆପଣମାନଙ୍କୁ ଟିଭିରେ ମାନେ ଏଣ୍ଟରଟେନ୍ କରିବା ପାଇଁ। ଦେଖନ୍ତୁ, ଏପଟେ କାଠଯୋଡ଼ି, ସେପଟେ ମହାନଦୀ, ମଝିରେ ଆମେ। ସକାଳୁ ସକାଳୁ ଗ୍ଲୋ ଦେଖନ୍ତୁ। ରାତି ଶୋଉନୁ, ଖାଇବା ପିଇବା ଠିକ୍ ନାହିଁ, ମାନେ ମେଣ୍ଟେନ୍ ତ କରିକି ରହି ହଉନି, ଷ୍ଟିଲ୍ ଗ୍ଲୋ ଦେଖନ୍ତୁ। ମୋ ପାଇଁ ଗୋଟେ ଉଡ୍ ଟଚ୍ କରିଦେଲ, ଜଷ୍ଟ because ଗାଡ଼ିରେ ଉଡ୍ ନାହିଁ। ସନକିସ୍ଡ।
ଆପଣଙ୍କୁ ଦୂରେଇ ରଖନ୍ତୁ। ଧଳା କୋଟ୍ ବାଲା, କଳା କୋଟ୍ ବାଲା, ହଁ ନା ନାଇଁ? ଧଳା କୋଟ୍ ବାଲା ହେଉଛନ୍ତି ଡକ୍ଟର, କଳା କୋଟ୍ ବାଲା ହେଉଛନ୍ତି ଆଡ଼ଭୋକେଟ୍। ମାନେ ମୁଁ କହୁନି କି ସେମାନେ ଖରାପ ବୋଲି, ମୁଁ କହୁଛି ଏଇଟା କି ସେଇ ଦୁଇଟା ବେଳେ ନା ମଣିଷ ସବୁବେଳେ ୱିକ୍ ଥାଏ, ମାନେ ମଣିଷ ତାର ଲୋଏଷ୍ଟ ପଏଣ୍ଟରେ ଥାଏ ସେଟା। ମାନେ ମୋତେ ମୁଁ ଶୁଣିଥିଲି ତ କହିଦେଲି, ମୋତେ ଏମିତି ଏଇଟା ଭାବିବେନି କି ଏ ଜ୍ଞାନୀଟା। ଶୁଣିଥିଲି ଗୋଟେ ଜାଗାରେ କହିଦେଲି। ଏତେ ନିଦ ଲାଗୁଛି ବୋଲି ମୁଁ କହିପାରୁନି, ବହୁତ କଥା ଅଛି ମୋ ଭିତରେ କହିବା ପାଇଁ। ଭାବୁଛି ଟିକେ ଶୋଇପଡ଼ିବି। ତ ଚାଲନ୍ତୁ, ଆପଣମାନେ ଯିଏ ଉଠିଛନ୍ତି ଉଠିକି କାମ କରନ୍ତୁ, ଯିଏ ଶୋଇବାକୁ ଯାଉଛନ୍ତି ଆମ ଭଳିଆ ଶୋଇପଡ଼ନ୍ତୁ। ବାଏ।